55 ନମ୍ବର ଜାତୀୟ ରାଜପଥରେ ପୁଣି ହୋଇଛି ସଡ଼କ ଦୁର୍ଘଟଣା। କାମକୁ ଘରୁ ବାହାରି ପଡ଼ିଥିଲେ ଯୁବକ, ହେଲେ ବାଟରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ସେଇଠି ହିଁ ମରିଗଲେ ଯୁବକ। ଅନୁଗୁଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ତୁବେଠାରେ ଏକ ବାଇକ୍କୁ ଧକ୍କା ଦେଇଥିଲା ଟ୍ରକ୍, ଯାହାଫଳରେ ଘଟଣାସ୍ଥଳରେ ହିଁ ଆଖି ବୁଜିଦେଇଥିଲେ ଯୁବକ। ମୃତ ଯୁବକଙ୍କ ଘର ଛେଣ୍ଡିପଦା କୋରଡ଼ା ଗାଁରେ ବୋଲି ଜଣାପଡ଼ିଛି ଏବଂ ତାଙ୍କ ନାମ ହେଉଛି ସାଗର ବେହେରା। ସେ ବାଇକ୍ ଯୋଗେ ଅନୁଗୁଳ ଆଡ଼କୁ ଯାଉଥିବା ବେଳେ ଅନୁଗୁଳ ପଟୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସାଗରଙ୍କ ମୃତ୍ୟୁ ହୋଇଗଲା। ଘଟଣାକୁ ନେଇ କିଛି ସମୟ ପର୍ଯ୍ୟନ୍ତ ଉତ୍ତେଜନା ଦେଖା ଦେଇଥିଲା। ଏହାପରେ ଘଟଣାସ୍ଥଳରେ ଜରପଡ଼ା ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ଦାବି ହୋଇଛି କି ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ରାଶି ଦିଆଯାଉ। ତେବେ ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କେମିତି ଘଟିଲା। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।